ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏହା ଏବେ ମଛଲିପଟ୍ଟନମଠାରୁ 230 କିଲୋମିଟର, କାକିନାଡ଼ାଠାରୁ 310 କିଲୋମିଟର, ଗୋପାଳପୁରଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଜି ଏହା ଭୀଷଣ ବାତ୍ୟାର ରୂପ ନେବା ସହିତ ଆଜି ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ 110 କିଲୋମିଟର ରହିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 10ଟା ପାଖାପାଖି ସ୍ଥଳଭାଗ ଛୁଇଁବ। ଭୀଷଣ ବାତ୍ୟା ରୂପରେ କାକିନାଡ଼ାରେ ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଯାଇଥିବ। ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧାସଳଖ ଛତିଶଗଡ଼ ମୁହାଁ ହେବ। ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ 2 ଦିନ, ଆସନ୍ତା 2 ଦିନ ଏହି ପ୍ରଭାବ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେହିପରି 3ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରାଯାଇଛି। ବର୍ତ୍ତମାନ କାକିନାଡ଼ା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ଜାଗାରେ କେମିତି କ'ଣ ସିଚୁଏସନ୍ ରହିଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ବାତ୍ୟା ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 17 କିଲୋମିଟର ବେଗରେ ଅଗ୍ରସର ହେଉଛି, ଘଣ୍ଟା ପ୍ରତି ଏହାର ବେଗ ରହୁଛି, ମଛଲିପଟ୍ଟନମରୁ 230 କିଲୋମିଟର ରହୁଛି ଏବଂ କାକିନାଡ଼ା ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରୁ 310 କିଲୋମିଟରରେ ରହୁଛି ବାତ୍ୟା ମୋନ୍ଥା। କେମିତି ଦେଖୁଛନ୍ତି, ବର୍ତ୍ତମାନ ସେଠି ସ୍ଥିତି କେମିତି ରହିଛି?
ନିହାତି ଭାବରେ ମୋନିକା, ଆମେ ବର୍ତ୍ତମାନ ପହଞ୍ଚିଛୁ କାକିନାଡ଼ାରେ ଏବଂ କାକିନାଡ଼ାରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି କିପରି ଭାବରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଏବଂ ବର୍ତ୍ତମାନ ଯାହା ଦେଖୁଛୁ ଏଠାରେ ବର୍ଷା ମଧ୍ୟ ଝିପଝିପ ଲାଗି ରହିଛି। ସମୁଦ୍ର ଅଶାନ୍ତ ଯେହେତୁ ବର୍ତ୍ତମାନ ହୋଇପଡ଼ିଛି, ତେଣୁ କାହାକୁ ମଧ୍ୟ ସମୁଦ୍ର କୂଳକୁ ଆସିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ବର୍ତ୍ତମାନ ଦିଆଯାଉ ନାହିଁ। ତେଣୁ ସମୁଦ୍ର ଉପକୂଳ ବର୍ତ୍ତମାନ ଯେଉଁ ରହିଛି ତାହା ଖାଁ ଖାଁ ରହିଥିବା ବେଳେ ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଜୁଆର ମଧ୍ୟ ଆପଣ ଦେଖୁଛନ୍ତି ସ୍ଥଳ ଭାଗକୁ ମାଡ଼ିକି ଆସୁଛି। ଆଉ ଯେପରି ଭାବରେ ଆଇଏମଡି ତରଫରୁ ଯାହା ସୂଚନା ଦିଆଯାଇଥିଲା, ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଥିବା ଏହି କାକିନାଡ଼ା ନିକଟରେ ହିଁ ଯେହେତୁ ଲ୍ୟାଣ୍ଡଫଲ୍ କରିବ ଏବଂ ସନ୍ଧ୍ୟା ରୁ ଆରମ୍ଭ କରିକି ମଧ୍ୟରାତ୍ରି ମଧ୍ୟରେ ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ, ସେଥିପାଇଁ ଏଠାରେ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କାକିନାଡ଼ାରେ ପ୍ରଶାସନ ତରଫରୁ 260ଟି ରିଲିଫ କେନ୍ଦ୍ର କରାଯାଇଛି। ସେହିପରି ନେଲୋରରେ 140ଟି ରିଲିଫ କେନ୍ଦ୍ର କରାଯାଇଛି ଏବଂ ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି, ପ୍ରଭାବିତ ଅଞ୍ଚଳରେ 2ରୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି। 364ଟି ସ୍କୁଲକୁ ମଧ୍ୟ ସେଲ୍ଟର ହାଉସ୍ ରୂପେ ବ୍ୟବହାର କରାଯାଉଛି। ତା ସହିତ ଏହି ସମଗ୍ର ଅଞ୍ଚଳରେ ଯେପରି ଭାବରେ 14,000 ସ୍କୁଲ ପ୍ରଭାବିତ ହୋଇପାରେ, ତେଣୁ ଏଇ 2ରୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ମଧ୍ୟ ଏଠାରେ ବନ୍ଦ କରାଯାଇଛି। ତା ସହିତ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ସମୁଦ୍ର କୂଳକୁ ଆସିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଯେପରି ଭାବରେ ଯଦି ମୋବାଇଲ ନେଟୱାର୍କ ଯଦି ଫେଲିୟର କରାଯାଏ, ତାହେଲେ ସ୍ୟାଟେଲାଇଟ୍ ନେଟୱାର୍କ କିପରି ଭାବରେ କାମ କରିପାରିବ, ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 11ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ 12ଟି ଏସ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଏଠାରେ ନିୟୋଜନ କରାଯାଇଛି। ସମସ୍ତ ପ୍ରକାର ଆମ୍ବୁଲାନ୍ସକୁ ମଧ୍ୟ ରେଡି କରିକି ରଖାଯାଇଛି। ତା ସହିତ ଯେକୌଣସି ଜାଗାରେ ଭୂସ୍ଖଳନ ହେଇପାରେ, ରାସ୍ତା ଅବରୋଧ ହେଇପାରେ, ସେଥିପାଇଁ ପ୍ରୋକ୍ଲେନ୍ ମେସିନ୍ ମଧ୍ୟ ଏଠାରେ ଯାହାକି ରହିଛି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ କରିକି ରଖାଯାଇଛି। ଆମେ ନ୍ୟୁଜ୍ ସେଭେନରେ ବର୍ତ୍ତମାନ ଦେଖାଉଛେ କିପରି ଭାବରେ କାକିନାଡ଼ାର ଯେଉଁ ରହିଛି, ଯେଉଁ ଜାଗାରେ କୁହାଯାଉଛି ଏଇ ଜାଗାରେ ଯେଉଁ ବାତ୍ୟା ମୋନ୍ଥା ଯେପରି ଭାବରେ ଏଠି ଲ୍ୟାଣ୍ଡଫଲ୍ କରିପାରେ ବୋଲିକି ଯାହା କୁହାଯାଉଛି। ତେଣୁ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ବର୍ତ୍ତମାନ ଶୀତ ଦେଖାଉଛେ ଯେ କିପରି ଭାବରେ ସ୍ଥଳଭାଗକୁ ବଡ଼ ବଡ଼ ଜୁଆର ମାଡ଼ିକି ଆସୁଛି। ପାଖାପାଖି ବର୍ତ୍ତମାନ ଯଦି ଆମେ ଏଠି ଦେଖିବା, 30ରୁ 40 କିଲୋମିଟର ସ୍ପିଡରେ ବର୍ତ୍ତମାନ ପବନ ବହୁଛି। ଆପଣ ସେ ଜୁଆରରୁ ମଧ୍ୟ ପଛରୁ ଦେଖିପାରୁଥିବେ କିପରି ଭାବରେ ଏଠାରେ ରହିଛି ପରିସ୍ଥିତି। ଟିକେ ସହଯୋଗୀ ରାଜାଙ୍କୁ କହିବି ଟିକେ ପଛରେ ମଧ୍ୟ ଆମେ ଚିତ୍ର ଦେଖାଇବା ଆସିକି ଯେ କିପରି ଭାବରେ ସମୁଦ୍ର ଉପକୂଳରେ ରହିଛି ଯେତେ ଗୁଡ଼ିଏ ଦୋକାନ ବଜାର ଯାହା ଗୁଡ଼ିକ ଥିଲା ସବୁ ବର୍ତ୍ତମାନ ବନ୍ଦ ରହିଛି ଏବଂ ଗତକାଲି ଯେଉଁ ରହିଛି ରାତିରେ ମଧ୍ୟ ବହୁତ ବର୍ଷା ମଧ୍ୟ ହେଇଛି। ଏବେ ଆପଣ ଦେଖିପାରୁଥିବେ କିପରି ଭାବରେ ପବନର ଯେଉଁ ସ୍ପିଡ ରହିଥିଲା ପୂର୍ବ ଅପେକ୍ଷା ତା ଅଧିକ ବଢ଼ିଛି। ତା ସହିତ ବର୍ଷା ମଧ୍ୟ ଝିପଝିପ ବର୍ତ୍ତମାନ ଲାଗିକି ରହିଛି। କିନ୍ତୁ ଆମେ ଯାହା ସୂଚନା ନେଉଥିଲୁ ଏଠାରେ ରହିଛି ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆନ୍ଧ୍ରପ୍ରଦେଶର ସବୁ କିଛିକୁ ବ୍ୟବସ୍ଥା ବର୍ତ୍ତମାନ ଏଠି କରାଯାଇଛି, ଯେପରି ଭାବରେ ପ୍ରଭାବିତ ଅଞ୍ଚଳର ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଯେପରି ଭାବରେ ଆମେ ଦେଖୁଛୁ ସମୁଦ୍ର ଯାହା ଥିଲା ଶାନ୍ତ ଥିଲା, ଧୀରେ ଧୀରେ ଅଶାନ୍ତ ହେଉଛି। ବଡ଼ ବଡ଼ ଜୁଆର ଆପଣ ଦେଖୁଛନ୍ତି ସ୍ଥଳଭାଗ ଆଡ଼କୁ ମାଡ଼ିକି ଆସୁଛି। ତେଣୁ ଯାହା ବର୍ତ୍ତମାନ ଆମେ ପ୍ରଶାସନ ତରଫରୁ ମଧ୍ୟ ସୂଚନା ନେଉଥିଲୁ ଯେ ସମୁଦ୍ର ଉପକୂଳକୁ ଆସିବା ପାଇଁ ସାଧାରଣ ଲୋକଙ୍କୁ ତ ବାରଣ କରାଯାଇଛି।
ଓକେ ପଦ୍ମନାଭ, ସମୁଦ୍ର ଅଶାନ୍ତର ଚିତ୍ର ଆମେ ଦେଖୁଛୁ, ସମୁଦ୍ର ସୁ ସୁ ଗର୍ଜନ କରୁଛି, ସମ୍ପୂର୍ଣ୍ଣ ଅଶାନ୍ତ ରହିଛି ଏବଂ ଯେମିତି ଆପଣ କହିଲେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଏଇ ଯେଉଁ କାକିନାଡ଼ା ଯେଉଁ ସ୍ଥାନରେ ଆପଣ ଅଛନ୍ତି, ସେ ସ୍ଥାନରୁ ଜନବସତି ଅଞ୍ଚଳ କେତେ ଦୂର ରହୁଛି? କେତୋଟି ଗାଁ ଯଦି ସେଠି ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବ ପଡ଼ିବ ଆଶା କରାଯାଉଛି, ତାହେଲେ କେତେ ଗୋଟି ଗାଁ ପ୍ରଭାବିତ ହେବ? ସେସବୁ ଜାଗାରେ କ'ଣ ବ୍ୟବସ୍ଥା କରାଯାଇଛି? ଏବଂ ଆପଣ ଏଇ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଥିବ ମତ୍ସ୍ୟଜୀବୀଙ୍କୁ, ପର୍ଯ୍ୟଟକଙ୍କୁ, ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ଆଲର୍ଟ ଜାରି କରାଯାଇଛି ନା ନାହିଁ?
ନିହାତି ଭାବରେ ମୌସୁମୀ, ଆପଣ ଦେଖିପାରୁଥିବେ ପଛର ଚିତ୍ର, ସମୁଦ୍ର କେତେ ଅଶାନ୍ତ ହେଲାଣି। ତା ସହିତ ପବନର ବେଗ ମଧ୍ୟ ଯେହେତୁ ଧୀରେ ଧୀରେ ପ୍ରବାହିତ ହେଉଛି ବା ବହୁଛି, ତେଣୁ ପୋଲିସ ମଧ୍ୟ ଆମେ ପାଖାପାଖି 2 କିଲୋମିଟର ଦୂରରୁ ବର୍ତ୍ତମାନ ପୋଲିସ ପୁରା ବ୍ୟାରିକେଡ୍ ରଖିଛନ୍ତି। ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନେ ସମୁଦ୍ର ପାଖକୁ ବା ଏଇ ଯେଉଁ ପାଖ ଅଞ୍ଚଳକୁ ଯେପରି ଭାବରେ ନ ଆସିପାରିବେ ସେମାନଙ୍କୁ ସେଥିପାଇଁ ବାରଣ କରାଯାଉଛି। କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳୁଛି ଏବଂ ଦିନ 12ଟା ପରେ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁମତି ମିଳିନପାରେ।
ବିଲକୁଲ।
ଆପଣ ଯେପରି ଭାବରେ ପଚାରୁଥିଲେ ଯେ କେତୋଟି ଗାଁ ରହିଛି, ଦେଖନ୍ତୁ କାକିନାଡ଼ା ଯେହେତୁ ସହର ରହିଛି, ଇଏ ହେଉଛି ଗୋଟେ ବନ୍ଦର ଅଞ୍ଚଳ, ତେଣୁ ପୁରା କାକିନାଡ଼ା ସହର ରହିଛି ଏବଂ ଆଖପାଖରେ ଅନେକ ଗୁଡ଼ିଏ ଗାଁ ରହିଛି।
ଆଚ୍ଛା।
ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଯେତେ ଗୁଡ଼ିଏ ରହିଛି, ମୁଁ ଆପଣଙ୍କୁ କହୁଥିଲି 364 ସ୍କୁଲକୁ ଏଠି ସେଲ୍ଟର ହାଉସ୍ କରାଯାଇଛି। ତେଣୁ ଆଖପାଖ ଅଞ୍ଚଳର ଯେତିକି ବି ଲୋକମାନେ ପ୍ରଭାବିତ ହେବାର ଅଛି, ସମସ୍ତଙ୍କୁ ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ସେଲ୍ଟର ହାଉସ୍ ରଖାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକିରି ଯେଉଁ ରହିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପୁରା ମୁତୟନ କରାଯାଇଛି। ଯେକୌଣସି ପରିସ୍ଥିତିକୁ ସେମାନେ କିପରି ଭାବରେ ମୁକାବିଲା କରିପାରିବେ ଏବଂ ଯେତେ ପ୍ରଭାବିତ ଅଞ୍ଚଳ ଲୋକମାନେ କିଛି ଅସୁବିଧାରେ ଯେପରି ଭାବରେ ସମ୍ମୁଖୀନ ହେବେ ନାହିଁ ସେଥିପାଇଁ।
ପୁରା ପ୍ରସ୍ତୁତି କରାଯାଇଛି ଯେମିତି ଆପଣ ସୂଚନା ଦେଲେ। ଏଇ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି ଏହା ବନ୍ଦର ଅଞ୍ଚଳ ଏବଂ 12ଟା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏଠି ବାରଣ କରାଯିବ ଯିବା ପାଇଁ। ତେଣୁ ଏଇ ଜାଗାରେ ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି। ଆମେ ଦେଖୁଛୁ ସୁ ସୁ ଗର୍ଜନ କରି ସମୁଦ୍ରର କରାଳ ରୂପ, ଭୟଙ୍କର ଚିତ୍ର ଏବଂ 30ରୁ 40 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି ସେଠାରେ। ନିଶ୍ଚିତ ଭାବରେ ଆପଣ ସତର୍କ ସଜାଗ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।